ପାରିବାରିକ ହିଂସା ଛାଟ ମାରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇକରି ଆଜି ଆମେ ଆଲୋଚନା ରଖିଛୁ ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପାରିବାରିକ ହିଂସା ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 7ଟି ସୂତ୍ରକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସର୍ବୋଚ୍ଚ ଅଦାଲତ ବା ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଏବଂ ଦେଢ଼ ମାସ ମଧ୍ୟରେ ଜିଲ୍ଲା ଏବଂ ତହସିଲ ସ୍ତରରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ ବୋଲି ମଧ୍ୟ କହିଛନ୍ତି ଏବଂ ଜିଲ୍ଲା ଓ ତହସିଲ ସ୍ତରରେ ନିଯୁକ୍ତି ହେବେ ସୁରକ୍ଷା ଅଧିକାରୀ ଏବଂ ସଚେତନ କରାଇବେ ପୋଲିସ ଏବଂ ବିଚାର ବିଭାଗର ଅଧିକାରୀ। ପାରିବାରିକ ହିଂସା ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ଏ ବାବଦରେ ଜିଲ୍ଲା ଏବଂ ତହସିଲ ସ୍ତରରେ ନିଯୁକ୍ତ ହେବେ ସୁରକ୍ଷା ଅଧିକାରୀ। ପ୍ରଶାନ୍ତ ସାହୁ ଆମ ସହିତ ବରିଷ୍ଠ ଆଇନଜୀବୀ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏହାଛଡ଼ା ପରବର୍ତ୍ତୀ ସମୟରେ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ତ ସୁପ୍ରିମକୋର୍ଟ ଯେଉଁ ଛାଟ ମାରିଛନ୍ତି, ସେଥିରେ ପାରିବାରିକ ହିଂସା ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। 7 ସୂତ୍ରୀ ଫର୍ମୁଲା ଧରାଇଛନ୍ତି ସୁପ୍ରିମକୋର୍ଟ, ଅର୍ଥାତ୍ ଏହା ଆପଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଏବଂ ତହସିଲ ସ୍ତରରେ ନିଯୁକ୍ତି ହେବେ ସୁରକ୍ଷା ଅଧିକାରୀ। ଯଦିଓ ଜିଲ୍ଲା ସ୍ତରରେ ତାହା ଥିଲା, କିନ୍ତୁ ତହସିଲ ବା ବ୍ଲକ ସ୍ତରରେ ତାକୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ଏହିସବୁ ନିଯୁକ୍ତି ଦେବ। ସଚେତନ କରାଇବେ ପୋଲିସ ଏବଂ ବିଚାର ବିଭାଗର ଅଧିକାରୀ। ପୀଡ଼ିତାଙ୍କୁ ମିଳିବ ମାଗଣା ସହାୟତା। ସଚେତନତା ପାଇଁ ରାଜ୍ୟ ଏବଂ କେନ୍ଦ୍ର ବିଜ୍ଞାପନ ପ୍ରକାଶ କରିବେ ଖୁବ୍ ଶୀଘ୍ର। ଆଇନର ଧାରା 11କୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଛି। ଲାଗୁ ହେବ ପାରିବାରିକ ହିଂସା ସୁରକ୍ଷା ଆଇନ 2005। ହିଂସାରେ ପୀଡ଼ିତାଙ୍କୁ 10 ସପ୍ତାହ ମଧ୍ୟରେ ଆଶ୍ରୟ ଗୃହରେ ରଖାଯିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ। ସୁରକ୍ଷା ଅଧିକାରୀଙ୍କ ପାଖରେ ଦାଖଲ ହେବ ରିପୋର୍ଟ। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସହାୟତା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଖଣ୍ଡପୀଠଙ୍କ ଦ୍ୱାରା ଏହି ରାୟ ସାମ୍ନାକୁ ଆସିଛି। ନୀତିଦିନିଆ ପାଲଟିଛି ପାରିବାରିକ ହିଂସା ମାମଲା। ଆଇନର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା କଥା, ତୁରନ୍ତ ଆଇନ କାର୍ଯ୍ୟକାରୀ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସର୍ବନିମ୍ନ ଦିନ ମଧ୍ୟରେ ଟାଇମ୍ ଫ୍ରେମ୍ ଦିଆଯାଇଛି। ମାମଲାର ପରିସମାପ୍ତି ବା ମାମଲା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛି ଏବଂ ପ୍ରଥମ ଶୁଣାଣି ତାରିଖଠାରୁ 60 ଦିନ ମଧ୍ୟରେ ଏହାର ସମାଧାନ କରାଯିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଟାଇମିଂ ଉପରେ ଅଧିକ ଗୁରୁତ୍ୱ ସୁପ୍ରିମକୋର୍ଟ ଦେଇଛନ୍ତି। ଯେଉଁ ଛାଟ ମାରିଛନ୍ତି ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତ, ସେଥିରେ ଟାଇମ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବାକୁ ଚାହୁଁଛୁ ଯେ ରାଜ୍ୟ ଅପରାଧ ରେକର୍ଡ 2024, ଯୌତୁକ ଜନିତ ହତ୍ୟା 200 ମାମଲା ସାମ୍ନାକୁ ଆସୁଛି ଏବଂ ଯୌତୁକ ଜନିତ ଆତ୍ମହତ୍ୟା 81 ମାମଲା, ଦୁଷ୍କର୍ମ 3054 ମାମଲା। ଏ ତମାମ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆଲୋଚନା ପାଇଁ ଯିବି। ପାରିବାରିକ ହିଂସା ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାର କେତେ ଦୂର ଏକ ବଡ଼ ଆବଶ୍ୟକତା ଥିଲା ବୋଲି ଆପଣ ହୃଦବୋଧ କରନ୍ତି?
ନାଇଁ, ଦେଖନ୍ତୁ, 2005ରୁ ଏଇ ଯେଉଁ ଆପଣଙ୍କର ଆଇନଟି ସ୍ଥାପିତ ହେଇଥିବା ସ୍ଥଳେ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇସାରିଛି ବା ଏକ୍ଜିକ୍ୟୁଟ୍ ହେଇସାରିଛି। କିନ୍ତୁ କଥା ଆସୁଛି ତାର ବ୍ୟାପକ ପ୍ରଚାର ପ୍ରସାର ନ ହୋଇଥିବା ଯୋଗେ ଏବଂ ଆପଣଙ୍କର ସ୍ଥାଣୁତା, ଆପଣଙ୍କର ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି ବା ଆଡ଼ମିନିଷ୍ଟ୍ରେସନ୍ ଅଛି, ସେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କିମ୍ବା ପୋଲିସ କଥା କୁହନ୍ତୁ କିମ୍ବା ଆପଣଙ୍କର କୌଣସି NGO କଥା କୁହନ୍ତୁ, ୟାଙ୍କର ସ୍ଥାଣୁ ମନୋଭାବ ବା ଆପଣଙ୍କର ଏଇ ଘଟଣାକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ପ୍ରକାଶ ନ କରିବା ଇତ୍ୟାଦିକୁ ନେଇ ଯେହେତୁ ଠିକ୍ ଭାବରେ ଏହା ଲୋକଙ୍କ ମନରେ ବା ଲୋକଙ୍କ ମାନସିକତାରେ ପଶି ପାରିନଥିଲା, ତେଣୁ ଏଇଟା ବ୍ୟାପକ ଭାବରେ ଆପଣଙ୍କର କାର୍ଯ୍ୟ ହେଇପାରୁନଥିଲା। ଯାହାକି ସେକ୍ସନ୍ 11 କଥା ଯାହାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଅତି ସୁନ୍ଦର ଭାବରେ ସେକ୍ସନ୍ 11 କଥା କହିଛନ୍ତି ବା ଧାରା 11, ଧାରା 11ରେ କୁହାଯାଇଛି ଯେ ୟାକୁ ଆପଣଙ୍କର ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ଦରକାର ଯେ ଏଭଳି ଗୋଟେ ଆଇନ ଅଛି ଏବଂ ଏ ଆଇନର ଆପଣଙ୍କର ଯେଉଁ ଉପକାରିତା ଅଛି, ସେ ଉପକାରିତାକୁ ଯେଉଁମାନେ ଏଇ ଘଟଣାରେ ଆପଣ ପୀଡ଼ିତା ବା ପୀଡ଼ିତା ଯେଉଁମାନେ, ସେମାନେ ଏହାର ସୁଦୂର ବ୍ୟବହାର କରିବା ଉଚିତ। ତେଣୁ ସେକ୍ସନ୍ 11ରେ କହିଛନ୍ତି ୟାକୁ ଟିଭି ମାଧ୍ୟମରେ ହେଉ, ରେଡ଼ିଓ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର NGO ମାଧ୍ୟମରେ ହେଉ କିମ୍ବା ଆଉ କୌଣସି ଲିଗାଲ ମେଥଡ଼ରେ ହେଉ ଆୱାରନେସ୍ କରିବା ଦରକାର। ଆପଣଙ୍କର ଯେଉଁମାନେ ଘରୋଇ ହିଂସାର ବଶବର୍ତ୍ତୀ ହେଉଛନ୍ତି ସେମାନଙ୍କୁ ଆପଣଙ୍କର ଏଜୁକେଟ୍ କରିବା ଦରକାର, ଆୱେୟାର କରିବା ଦରକାର। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସେକ୍ସନ୍ 11ଟାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଉ। ବାକି ରହିଲା ଏ ଯେଉଁ ଘରୋଇ ହିଂସା କଥା କହିବି, ଏ ଘରୋଇ ହିଂସା କ'ଣ ପ୍ରଥମେ ମୁଁ କହି ରଖିବାକୁ ଚାହିଁବି। ଘରୋଇ ହିଂସା ହେଉଛି ଆପଣ ଯେକୌଣସି ନାରୀ ଆପଣଙ୍କର ଘରୋଇ ସମ୍ବନ୍ଧ ଭିତରେ ରହିଛି ବା ଡୋମେଷ୍ଟିକ୍ ରିଲେସନସିପ୍ ଭିତରେ ରହିଛି, ତା ପ୍ରତି ଯଦି କୌଣସି ପ୍ରକାର ଅନ୍ୟାୟ ଅବିଚାର ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ କରାଯାଉଛି ବା କୌଣସି ପ୍ରକାର ଭାଓଲେଣ୍ଟ ବା ଆଗ୍ରେସନ୍ ଦେଖାଉଛି, ଯେଉଁ ତାର ସ୍ୱାମୀ ହେଉ, ଶ୍ୱଶୁର ହେଉ, ଶାଶୁ ହେଉ, ଏମାନେ ଯେଉଁମାନେ ଯଦି ଆଗ୍ରେସନ୍ କିଛି ଦେଖାଉଛନ୍ତି ବା କୌଣସି ହିଂସା ପ୍ରଦର୍ଶନ କରୁଛନ୍ତି, ତାହେଲେ ସେହି ନାରୀଟି ଆପଣଙ୍କର ପୁରୁଷ ବିରୋଧରେ ହେଉ କିମ୍ବା ନାରୀ ବିରୋଧରେ ହେଉ କିମ୍ବା ପୁରୁଷ ନାରୀ ଉଭୟଙ୍କ ବିରୋଧରେ ହେଉ, କୋର୍ଟରେ ମୋକଦ୍ଦମା ଦାଖଲ କରିପାରିବେ। ଏଇ କୋର୍ଟରେ ମୋକଦ୍ଦମା ଦାଖଲ କରିବା ପୂର୍ବରୁ ମୁଁ ଆଉ ଗୋଟେ ସୁନ୍ଦର କଥା କହି ରଖିବାକୁ ଚାହିଁବି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ଗୋଟେ ପ୍ରୋଟେକ୍ସନ୍ ଅଫିସର୍ସ ଅଛନ୍ତି। ସେ ପ୍ରୋଟେକ୍ସନ୍ ଅଫିସର ପାଖରେ ମଧ୍ୟ ଯାଇ ଅଭିଯୋଗ କରିପାରିବେ। ଯେଉଁ ନାରୀ ଯିଏକି ଆପଣଙ୍କର ପୀଡ଼ିତା ଅଛନ୍ତି, ସେ ଯାଇକି ଡାଇରେକ୍ଟ ମଧ୍ୟ ସେ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖରେ ଅଭିଯୋଗ କଲେ ପ୍ରୋଟେକ୍ସନ୍ ଅଫିସର ଗୋଟେ ରିପୋର୍ଟ ତିଆରି କରିବ ଏବଂ ପ୍ରୋଟେକ୍ସନ୍ ଅଫିସର ଚାହିଁଲେ ନିଜେ ମଧ୍ୟ ଆପଣଙ୍କର କୋର୍ଟକୁ ଯାଇକି କେସ୍ ୟାଙ୍କ ପାଇଁ କରିପାରିବ, କିମ୍ବା ଯେଉଁ ପୀଡ଼ିତା ଅଛି ସେ ପୀଡ଼ିତା ମଧ୍ୟ ଡାଇରେକ୍ଟ ଯାଇ କୋର୍ଟରେ ମୋକଦ୍ଦମା ଦାଖଲ କରିପାରିବ। ଏବଂ ଏଇ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଆପଣ ସେକ୍ସନ୍ 12 ବା ଧାରା 12 ଅନୁସାରେ ମୋକଦ୍ଦମା କୋର୍ଟରେ ଦାଖଲ କରିବ। ଏବଂ ଏଇ ସେକ୍ସନ୍ 12ରେ ଆପଣଙ୍କର ଦେଖନ୍ତୁ 18, 19, 20 ଏସବୁ ଦଫାରେ ଆପଣ ଦେଖନ୍ତୁ, ଯଦି ଜଣେ ଆପଣ ଘର ହିଂସାର ବଶବର୍ତ୍ତୀ ହେଇଛି ଏବଂ ତାକୁ ଘରୁ କାଢ଼ିଦେବାକୁ ଜଣେ ଚେଷ୍ଟା କରୁଛି, ସ୍ୱାମୀ ହଉ, ଶ୍ୱଶୁର ହଉ କିମ୍ବା ଶାଶୁ ହଉ କିମ୍ବା ତାର ଦିଅର ହଉ, ଯିଏ ବି ହଉ, ଯିଏକି ଘରୋଇ ରିଲେସନରେ ରହିଛି, ତାହେଲେ ସେ କ୍ଷେତ୍ରରେ ସେକ୍ସନ୍ 18 ଅନୁସାରେ ଆପଣଙ୍କର ପ୍ରୋଟେକ୍ସନ୍ ଅର୍ଡ଼ର କୋର୍ଟ କରିବେ। ସେକ୍ସନ୍ 23ରେ ମଧ୍ୟ ଏକ୍ସପାର୍ଟି ଅର୍ଡ଼ର ବା ଏକତରଫା ଅର୍ଡ଼ର ମଧ୍ୟ କରିପାରିବେ, ଯେଉଁଥିରେ କହିବେ ଯେ ତାକୁ ଘରୁ କଢ଼ାଯାଇପାରିବ ନାହିଁ, ତାକୁ କୌଣସି ପ୍ରକାର ହିଂସା ପ୍ରଦର୍ଶନ କରାଯାଇପାରିବ ନାହିଁ, ତାକୁ କୌଣସି ନାଲିଆଖି ଦେଖାଯାଇପାରିବ ନାହିଁ। ଯଦି ସେ ଚାକିରି କରିଛି, ଚାକିରି କ୍ଷେତ୍ରରେ ତାକୁ କୌଣସି ପ୍ରକାର ଆପଣଙ୍କର ଇଏ କରାଯିବ ନାହିଁ। ଏବଂ ଯଦି ସେ କୌଣସି କାର୍ଯ୍ୟରତ ମହିଳା ଅଛି, ତାହେଲେ କାର୍ଯ୍ୟରତରୁ ତାକୁ ବିରତି ନ ହେବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏବଂ ତାର ଯଦି ଛୁଆ ଅଛି, ସେ ଛୁଆକୁ
ଅର୍ଥାତ୍ ଆଇନର କୋଉଠି ନା କୋଉଠି କାର୍ଯ୍ୟକାରିତାକୁ ନେଇକରି ଯେତେବେଳେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଉଛନ୍ତି, ଆମେ ଏହାକୁ ସିରିୟସଲି ନେଉନି ବୋଲି ବୋଧେ ସୁପ୍ରିମକୋର୍ଟ ଏଥିପାଇଁ କଠୋର ହେଇଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ତ କହି ରଖିବାକୁ ଚାହୁଁଛି, ଯେଉଁ ପ୍ରୋଟେକ୍ସନ୍ ଅଫିସର କଥା କହୁଥିଲି, ଆପଣ ଜିଲ୍ଲାରେ ଗୋଟିଏ ପ୍ରୋଟେକ୍ସନ୍ ଅଫିସର, ଡେଲି ହଜାର ହଜାର କେସ୍ ହେଉଛି, ଯେଉଁଠି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟର କେସ୍ ହେଉଛି ଏବଂ ପାରିବାରିକ ହିଂସାର ବଶବର୍ତ୍ତୀ ହେଉଛନ୍ତି ନାରୀମାନେ। ସେ କ୍ଷେତ୍ରରେ ଗୋଟେ ପ୍ରୋଟେକ୍ସନ୍ ଅଫିସର ବା କରିବ କ'ଣ ଏବଂ କିଭଳି ଭାବରେ ରିପୋର୍ଟ ତିଆରି କରିବ, କିଭଳି ଭାବରେ ସେ ରିପୋର୍ଟକୁ ଦାଖଲ କରିବ ଏବଂ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଚିନ୍ତା କରିବ? ତେଣୁ ସୁପ୍ରିମକୋର୍ଟ ସେଥିରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁନ୍ଦର ଭାବରେ କହିଛନ୍ତି ଯେ ଆପଣଙ୍କର ବ୍ଲକ ସ୍ତରରେ, ତହସିଲ ସ୍ତରରେ ପ୍ରୋଟେକ୍ସନ୍ ଅଫିସର ମଧ୍ୟ ରହିବା ଦରକାର ଏବଂ ଏନଜିଓକୁ ମଧ୍ୟ କଡ଼ା ତାଗିଦ କରିଛନ୍ତି, ଏନଜିଓ ମାନେ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର।
ଏ ବାବଦରେ ମୁଁ ଟିକେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଯେହେତୁ ନୀତିଦିନିଆ ପାଲଟିଛି ଘରୋଇ ହିଂସା ବା ପାରିବାରିକ ହିଂସା ମାମଲା, ଆଇନର କାର୍ଯ୍ୟକାରିତାକୁ ନେଇକରି ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ତୁରନ୍ତ ଆଇନର କେମିତି କାର୍ଯ୍ୟକାରୀ କରାଯିବ ସେ ବାବଦରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସର୍ବନିମ୍ନ ଦିନ ମଧ୍ୟରେ ମାମଲା କେମିତି ସରିବ ବା ତାର ପରିସମାପ୍ତି ଘଟିବ ତା କଥା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଥମ ଶୁଣାଣି ତାରିଖଠାରୁ 60 ଦିନ ମଧ୍ୟରେ ଏହାର ଯେମିତି ସମାଧାନ ହେବ ତାକୁ ଏନ୍ସିଓର କରିବା ପାଇଁ ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଏ ତ ବହୁତ ହି ଭଲ ଜଜମେଣ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ। ଡୋମେଷ୍ଟିକ ଭାୟୋଲେନ୍ସ ଇଏ ସମାଜରେ ଆମର ବର୍ତ୍ତମାନ ଗୋଟିଏ ନୀତିଦିନିଆ ଘଟଣା ହେଲାଣି ଏବଂ ଏଇ ଯୋଉ ଆକ୍ଟ କଥା ଆମେ ବର୍ତ୍ତମାନ ବିଚାର କରୁଛନ୍ତି, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ 2005 ମସିହାରେ ଯୋଉଟା ହେଇଥିଲା, ସେ ବିଷୟରେ ଯୋଉ ଆମର ତ ସେକ୍ସନ 11 କଥା ଆମର ଆଡଭୋକେଟ ମହୋଦୟ ଯାହା କହିଲେ, ସେଥିରେ ଯାହା ଅଛି ପ୍ରୋଭିଜନ ଯାହା ଅଛି, ସେଇଟା ପ୍ରାୟ ବିଲକୁଲ ପାଳନ ହଉନଥିଲା। ଏଇ ଆକ୍ଟ ବିଷୟରେ ବହୁତ କମ ନଲେଜ ଅଛି ଲୋକମାନଙ୍କର। ଯଦି କିଛି ଭାୟୋଲେନ୍ସ ହେଲା, ଯଦି କୌଣସି ପ୍ରକାର ଯାହା ହେଲା, ସେମାନେ ପ୍ରାୟ ଥାନାର ହିଁ ଆଶ୍ରୟ ନେଉଥିଲେ, ପୋଲିସ ପାଖକୁ ହିଁ ଯାଉଥିଲେ। ପୋଲିସ ଯାହା ଆମର ଯୋଉ ଯାହା ପ୍ରୋଭିଜନ ଅଛି, 498 ଯୋଉ ଯାହା ପ୍ରୋଭିଜନ ଅଛି, ସେଇଥିରେ ସବୁ କେସ୍ ହେଇକି ଯାହା ହଉଥିଲା। ଏଇ ଆକ୍ଟର ଯୋଉ ପ୍ରୋଭିଜନ ଅଛି ବହୁତ, ଯେହେତୁ ମାନେ ଯୋଉ ନର୍ମାଲ ଆକ୍ଟ ଥିଲା କି 498 ଥିଲା, ଏଥିରେ ଯେତେବେଳେ ରିଲିଫ ପାଇପାରିଲେ ନାହିଁ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଆକ୍ଟ ଆପଣଙ୍କର ଯୋଉଟା ଆମେ ବିଚାର କରୁଛନ୍ତି ତାକୁ କରାଗଲା। କିନ୍ତୁ ତାର ମଧ୍ୟ ସେତିକି ପରିମାଣରେ ଫଳ ଯୋଉଥିପାଇଁ ଏଇ ଆକ୍ଟ ତିଆରି ହେଇଥିଲା ବର୍ତ୍ତମାନ ହେଇପାରିଲା ନାହିଁ। ତ ସୁପ୍ରିମକୋର୍ଟ ସେଇଥିପାଇଁ ଏ ବର୍ତ୍ତମାନ ଯାହା ଇନଷ୍ଟ୍ରକ୍ସନ ସବୁ ଦେଇଛନ୍ତି, ବହୁତ ହି ଭଲ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଏବଂ ପର୍ଟିକୁଲାରଲି ମୁଁ ଟିକେ କହିବା ପାଇଁ ଚାହିଁବି, ଯୋଉ ଦିଟା ଏଥିରେ ପ୍ରୋଭିଜନ ଅଛି ଆପଣଙ୍କର 2000 ଏ ଯୋଉ ସେକ୍ସନ 15, ସେକ୍ସନ 15ରେ ଯୋଉ ଏଇ ଯୋଉ ଘଟଣା ଆସିଲା ସୁପ୍ରିମକୋର୍ଟକୁ, ଏଟା ଗୋଟେ ମଧ୍ୟପ୍ରଦେଶର ଗୋଟେ କେସରେ, ଯୋଉଥିରେ ଯାହା ରାୟ ଦେଇଥିଲେ ସେଥିରେ ଯେ ତାଙ୍କୁ ପୀଡ଼ିତାଙ୍କୁ, ଭିକ୍ଟିମକୁ ସପୋଜ ଦିଆଯିବ 10,000 ଟଙ୍କା ମେଣ୍ଟେନାନ୍ସ ଦିଆଯିବ, ଏବଂ ତାଙ୍କୁ ଯଦି କିଛି ଅନ୍ୟ ପ୍ରକାରର କମ୍ପନସେସନ ପାଇଁ ଅର୍ଡର ହେଇଥିଲା ପର୍ଟିକୁଲାର ଏଇ କେସ୍ରେ। ଏବଂ 2020 ମସିହାରେ ସିଏ ଯିଏ ତାଙ୍କର ସ୍ୱାମୀ, ସିଏ କୋର୍ଟକୁ ପୁଣି ଯାଇକି ଆଉ ଥରେ ବିଚାର କଲେ, ଯୋଉଟାକି ପ୍ରୋଭିଜନ ଅଛି 2000 ଆପଣଙ୍କର under section 20 of the act। ତ ସେଥିରେ ତାଙ୍କୁ ରିଲିଫ ମିଳିଗଲା। ତ ତାର ଏଗେନଷ୍ଟ ସେ ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଲେ ଏବଂ ସୁପ୍ରିମକୋର୍ଟ ସେଥିରେ ଏଇ ଯୋଉ ଜଜମେଣ୍ଟ ଦେଇଛନ୍ତି, ସେଇଟା ସମସ୍ତେ ବର୍ତ୍ତମାନ ଜାଣିବା ଦରକାର, ସେଇଟା ସମସ୍ତଙ୍କର ଲୋକଲୋଚନକୁ ଆଣିବା ଦରକାର, ତାର ବହୁଳ ପ୍ରଚାର ହେବା ଦରକାର। ସେଥିରେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ତାକୁ ଏଇଟାକୁ ଟୋଟାଲ ବନ୍ଦ ହେଇପାରିବ ନାହିଁ, ତାକୁ ଅଲ୍ଟରକେସନ ହେଇପାରିବ, ଯୋଉ ତାଙ୍କୁ ଦିଆହେଇଥିଲା କମ୍ପନସେସନ ଦିଆହେଇଥିଲା ବା ମେଣ୍ଟେନାନ୍ସ ଯୋଉ ଦିଆହେଇଥିଲା, ସେଟାକୁ ବନ୍ଦ କରିପାରିବେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ ଟାଇମ୍ ଫ୍ରେମ୍ର କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ସର୍ବନିମ୍ନ ଦିନ ମଧ୍ୟରେ ମାମଲାର ପରିସମାପ୍ତି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଏବଂ ପ୍ରଥମ ଶୁଣାଣି ତାରିଖ ଠାରୁ 60 ଦିନ ମଧ୍ୟରେ ଏ କେସ୍ର ଗୁଡ଼ିକର ସମାଧାନ କରାଯିବାର ଆବଶ୍ୟକତା ଅଛି।
ଏଇଟା ରାୟ ଦେଇଛନ୍ତି।
ଯେଉଁ ଲମ୍ବା ସମୟ ଧରିକରି ବିଚାର ପ୍ରକ୍ରିୟା ଚାଲିଥିଲା, ତା ଉପରେ ଏକ ରୋକ ଲାଗିବ କି?
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ମେନ୍ ହେଲା ଆମର କେତେ ଦୂରରେ କାର୍ଯ୍ୟକାରିତା ହଉଛି। ସୁପ୍ରିମକୋର୍ଟର ଏଭଳିଆ ଅନେକ ମାନେ ଅନ୍ୟ ଇନଷ୍ଟାନ୍ସେସରେ ବି ଦେଖାଯାଇଛି, ଗଭର୍ଣ୍ଣମେଣ୍ଟର ସୁପ୍ରିମକୋର୍ଟଙ୍କର ବହୁତ ଡାଇରେକ୍ସନ୍ସ ଅଛି, ଅର୍ଡର ଅଛି, ଜଜମେଣ୍ଟ ଅଛି, ବଟ୍ ଅନ୍ the field କାର୍ଯ୍ୟକାରିତା ହଉନି। ଦୁଃଖ ହଉଛି ଆମର ସେଠି ଯେତେବେଳେ ଆସୁଛି ପ୍ରତ୍ୟେକ ଫିଲ୍ଡକୁ ଯେତେବେଳେ ସେଗୁଡାକ ସେତିକି ପରିମାଣରେ କାର୍ଯ୍ୟକାରିତା ହଉନି। ଏଇ ଆକ୍ଟରେ ବି ପ୍ରୋଭିଜନ ଥିଲା, ଏଇ ଆକ୍ଟରେ କଣ ନଥିଲା? ଯେହେତୁ କାର୍ଯ୍ୟକାରିତା ହେଲା ନାହିଁ, କାର୍ଯ୍ୟକାରିତାକୁ ଗଭର୍ଣ୍ଣମେଣ୍ଟ କଲା ନାହିଁ ଏବଂ ସେଥିପାଇଁ ବର୍ତ୍ତମାନ ଆଉ ଟିକେ ଫର୍ଦର ଇନଷ୍ଟ୍ରକ୍ସନ ଆମର ଜଜମେଣ୍ଟରେ ସୁପ୍ରିମକୋର୍ଟ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ଶରତ ସାହୁ ବି କହୁଛନ୍ତି, ଆଇନରେ ସବୁବେଳେ କିଛି କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ସଂସ୍କାରର ଆବଶ୍ୟକତା ରହିଛି ଏବଂ ଇଏ ସଂସ୍କାର ଦିଗରେ ଆଉ ଏକ ପଦକ୍ଷେପ ବି ଆପଣଙ୍କୁ ଲାଗୁଛି?
ତ
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେ ଆପଣଙ୍କର ମାର୍ଜିତ ହେବ, ଆଇନଟା ମାର୍ଜିତ ହେବ, ତାର ଆପଣଙ୍କର ଚକଟା ନିଶ୍ଚିତ ଅଧିକା ରହିବ।
ପଦକ୍ଷେପ କି?
ତେଣୁ ସୁପ୍ରିମକୋର୍ଟ ଯାହା କହିଛନ୍ତି ସୁନ୍ଦର କଥା କହିଛନ୍ତି ଏବଂ ସ୍ପେସିଫିକାଲି ଦେଖନ୍ତୁ, ଭବାନୀ ବାବୁ କହିଛନ୍ତି ସେକ୍ସନ 11 କଥା କହିଛନ୍ତି। କାହିଁ ସେକ୍ସନ 11 କଥା କହୁଛନ୍ତି ନା ଆୱାରନେସ୍ ହେଇପାରୁନାହିଁ, ଯେଉଁମାନେ ପୀଡ଼ିତା ସେମାନେ ଡାଇରେକ୍ଟ ଥାନାକୁ ଯାଉଛନ୍ତି ଏବଂ ଆପଣଙ୍କର ଯୌତୁକ ନିର୍ଯାତନା କେସ୍ ହେଉ କିମ୍ବା ଆପଣ ଯୌତୁକ ବାବଦରେ କେସ୍ ହେଉ କିମ୍ବା ହିଂସା ବାବଦରେ କେସ୍ ହେଉ, 498 ଯାହା କହୁଥିଲେ ଶରତ ବାବୁ, 498 କଥା ହେଉ, 4 DP act କଥା ହେଉ, ଏସବୁରେ କେସ୍ ହେଉଥିଲା, ମକଦ୍ଦମା ହେଉଥିଲା ଥାନାରେ, ଯାହାକି ଡେରି ହେଉଥିଲା ଏବଂ ସେଥିରେ ପୋଲିସ ମଧ୍ୟ ପ୍ରୋଟେକ୍ଟ କରିପାରୁନଥିଲା ଯେ ତାକୁ ଘରୁ କାଢ଼ିଦେବା କି କୌଣସି ପ୍ରକାର ଆଉ ଅନେକ ପ୍ରକାର ନିର୍ଯାତନା ଦେବା, ଏସବୁ ପ୍ରୋଟେକ୍ଟ କରିପାରୁନଥିଲା। ଗୋଟେ ଦଫାରେ କେସ୍ ମକଦ୍ଦମାଟେ ରୁଜୁ କରିଦେଇକି ତାପରେ ସେ ତାର ଇନଭେଷ୍ଟିଗେସନ୍ କରୁଥିଲା। କିନ୍ତୁ ଏଥିରେ ଆପଣ ସେକ୍ସନ 12ରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ପ୍ରୋଟେକ୍ସନ୍ ରହିଛି। ସେକ୍ସନ 12ରେ ଯଦି କେସ୍ଟି ଦାଖଲ କରାହେଉଛି ମାଜିଷ୍ଟ୍ରେଟଙ୍କ ପାଖରେ, ତାହେଲେ ସେଥିରେ ତୁରନ୍ତ ସେକ୍ସନ 23ରେ ତୁରନ୍ତ
ଏ ଆୱାରନେସ୍ ରାଜ୍ୟ ଏବଂ କେନ୍ଦ୍ରକୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଆପଣ ବିଜ୍ଞାପନ କରିବେ, ଲୋକଙ୍କୁ ଆୱାର କେମିତି କରିବେ, କାରଣ ଲୋକଙ୍କ ପାଖରେ ସେ ଆୱାରନେସ୍ଟି ନାହିଁ।
ସେଇ ସେକ୍ସନ 11ର ପରିଧି ମଧ୍ୟ ରହିଛି। ସେଇଟା ସେକ୍ସନ 11 କୁହାଯାଇଛି ଯେ କାହା ପାଇଁ ଆଇନଟା ହେଉଛି ପୀଡ଼ିତାଙ୍କ ପାଇଁ।
ହଁ ହଁ ହଁ
ଯଦି ପୀଡ଼ିତା ଜାଣିବନି କ'ଣ ଆଇନ ଅଛି, କ'ଣ ଆଇନ ପରିଧି ଭିତରେ ଆମକୁ କ'ଣ ପ୍ରୋଟେକ୍ସନ୍ ରହିଛି, ତାହେଲେ ସେ କିଭଳି ଭାବରେ ଫାଇଟ୍ କରିବ ବା ଲଢ଼ିବ?
ଅନେକ ସମୟରେ ଆମେ ଦେଖିଛେ ଯେ ଆପଣ ମଧ୍ୟ ଜଣେ ଆଇନ ବିଶାରଦ ହିସାବରେ ବା ଯେତେବେଳେ ଆପଣଙ୍କ ପାଖକୁ ମଧ୍ୟ ଅନେକ ମାମଲା ଆସୁଥିବ, ସେତେବେଳେ ଗୋଟେ ପୀଡ଼ିତା ସବୁବେଳେ ହେଲ୍ପଲେସ୍ ବା ଅସହାୟତା ଜାହିର କରୁଥିବ ଯେ କେଉଁଠିକି ଯିବି, କେଉଁ ଫୋରମରେ ମୁଁ କମ୍ପ୍ଲେନ୍ କରିବି, କାହା ପାଖକୁ ଯିବି, ସେ ବାବଦରେ। ତାମାନେ ଆଇନ ଏକଥା ଯେତେବେଳେ ଜଣାଉଛି, ତାମାନେ ତା ପାଖରେ ସେ ଆୱାରନେସ୍ଟି ନାହିଁ ବୋଲି ସେ ଆପଣମାନଙ୍କ ପାଖକୁ ଯାଉଛି ଏବଂ ସେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛି, କେଉଁଠିକି ଯିବ, କେଉଁ ଫୋରମରେ କମ୍ପ୍ଲେନ୍ କରିବ, ଅଭିଯୋଗ କରିବ।
ନାଇଁ, ଦେଖନ୍ତୁ, ସବୁବେଳେ ଆପଣଙ୍କର ଆଇନଟା ସାଧାରଣ ଲୋକ ସାଧାରଣ ଭାବରେ ଜାଣିନଥାନ୍ତି, କିନ୍ତୁ ଓକିଲମାନଙ୍କର କିମ୍ବା ଯେକୌଣସି NGO କଥା ହେଉ କିମ୍ବା ସେଇ ପରିପ୍ରେକ୍ଷୀରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଆପଣଙ୍କର ସେମାନଙ୍କର ନୈତିକ ଦାୟିତ୍ୱ ରହିଛି ଟୁ ବି ଆୱେୟାର, ସମସ୍ତଙ୍କୁ ଆୱେୟାର କରିବା ପାଇଁ ନୈତିକ ଦାୟିତ୍ୱ ରହିଛି।
ହଁ ହଁ ଆଜ୍ଞା ହଁ
ସେଇଭଳି ମୁଁ ଜଣେ ଆଇନଜୀବୀ ହିସାବରେ ଯେତେବେଳେ ଜଣେ ପୀଡ଼ିତା ଆସୁଛି, ମୁଁ ତାକୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି ବା କହୁଛି କିମ୍ବା ଆପଣଙ୍କର ମୋର କର୍ତ୍ତବ୍ୟ ରହିଛି ଯେ to protect him, protect her or her children.
ଓକେ ହଁ
ମୁଁ ନିଶ୍ଚିତ ଭାବରେ ସେକ୍ସନ 12ରେ ଆପଣଙ୍କର ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟରେ କେସ୍ କରିବାଟା ନିଶ୍ଚିତ ଏବଂ ଅନେକ ପ୍ରକାର କେସ୍ ମଧ୍ୟ ମୁଁ କରୁଛି। କିନ୍ତୁ କଥା ଆସୁଛି ଯେ ଏଇ ଯେଉଁ ଆଇନଟି କରାଯାଇଛି, ଏ ଆଇନଟି ଯେଉଁ କରାଯାଇଛି ଏଥିରେ ସୁନ୍ଦର କଥା କୁହାଯାଇଛି, ଯେଉଁ ସେୟାର ହାଉସ୍ କଥା ଗୋଟେ କୁହାଯାଇଛି।
ଆଜ୍ଞା
ସେକ୍ସନ 18ରେ ଆପଣଙ୍କର ଅର୍ଡ଼ର ହେବ ଯେ ଯେଉଁ ଘରେ ସିଏ ରହୁଛି ସେଇ ଘରେ କଣ୍ଟିନ୍ୟୁ କରିବ, ସେ ଘରକୁ ବିକ୍ରି କରାଯାଇପାରିବ ନାହିଁ, ସେ ଘରୁ ତାକୁ କଢ଼ାଯାଇପାରିବ ନାହିଁ ଏବଂ ସେ ଘରେ ସିଏ ରହୁଥିବା ସ୍ଥଳେ କୌଣସି ପ୍ରକାର ଘରୋଇ ହିଂସା ପ୍ରଦର୍ଶନ କରାଯିବ ନାହିଁ।
ଆଚ୍ଛା ହଁ ହଁ
ଏବଂ ତତ୍ ବ୍ୟତିରେକ ଆଉ ଗୋଟେ କଥା କହୁଛି, ସେଥିରେ ଡ୍ୟାମେଜ୍ କଥା କହିଛି, କମ୍ପେନସେସନ୍ କଥା କହିଛି ଏବଂ ଆପଣଙ୍କର ମେଣ୍ଟେନାନ୍ସ କଥା ମଧ୍ୟ କହିଛି। ଭରଣ ପୋଷଣ କଥା କୁହାଯାଇଛି, ଡ୍ୟାମେଜ୍ କଥା କୁହାଯାଇଛି, ଆପଣଙ୍କର କମ୍ପେନସେସନ୍ କଥା କୁହାଯାଇଛି। ଏବଂ ଆଉ ଗୋଟେ କଥା ଅଛି, ଯେଉଁଠି ଆପଣ ଦେଖନ୍ତୁ, ଧର ଘରୋଇ ହିଂସା ହେଲା ଏବଂ ମାରଧର କରି ତାକୁ କାଢ଼ିଦେଲେ ଏବଂ କାଢ଼ିଦେଲା ପରେ ମଧ୍ୟ ଏଇ ନ୍ୟାୟ ବ୍ୟବସ୍ଥାରେ, ଏଇ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଏଭଳି ପ୍ରଣିଧାନ ରହିଛି, ଯେଉଁଥିରେ କି ସେଇ ଘରେ ମଧ୍ୟ ତାକୁ ପୁଣି ରଖେଇ ଯିବା ପାଇଁ ବନ୍ଦୋବସ୍ତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଏଥିରେ ରହିଛି।
କିନ୍ତୁ ଏହି ହିଂସାରେ ପୀଡ଼ିତାଙ୍କୁ 10 ସପ୍ତାହ ମଧ୍ୟରେ ଆଶ୍ରୟ ଗୃହରେ ରଖାଯିବା ପାଇଁ କୁହାଯାଉଛି।
ଦେଖନ୍ତୁ, ଆଶ୍ରୟ ଗୃହ ସବୁବେଳ ପାଇଁ ଖୋଲା ଥାଏ ଆପଣଙ୍କର। କିନ୍ତୁ ଘଟଣା ଆସୁଛି, ଯେହେତୁ ଗୋଟେ ସ୍ପେସିଫିକ୍ ପ୍ରୋଭିଜନ ଅଛି ଏଥିରେ ଯେ ସେୟାର ହାଉସଟାକୁ ସେ ସେୟାର କରିବ, ତାକୁ କେହି କାଢ଼ି ପାରିବେ ନାହିଁ, ତେଣୁକରି ଆପଣଙ୍କର ଆଶ୍ରୟସ୍ଥଳୀକୁ ଯିବାର ଆବଶ୍ୟକତା ପଡ଼ୁନଥିଲା। କିନ୍ତୁ ଯଦି ତାକୁ କଢ଼ା ହେଇଯାଇଛି ଏବଂ ଆଉ ଥରେ ପଶି ପାରୁନାହିଁ, ତାହେଲେ ଏଇଟା ଆପଣଙ୍କର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନୈତିକ ଦାୟିତ୍ୱ ରହିଛି ଯେ ଯିଏ ଘରୋଇ ହିଂସାର ବଶବର୍ତ୍ତୀ ହୋଇଛି, ତାକୁ ନିଶ୍ଚିତ ଭାବରେ ଆଶ୍ରୟସ୍ଥଳରେ ରଖିବାର ଆବଶ୍ୟକତା ରହିଛି ଏବଂ ତାକୁ ଖାଇବା ପିଇବା, ତାର ପ୍ରୋଟେକ୍ସନ କଥା ବୁଝିବାର ଆବଶ୍ୟକତା ରହିଛି।
ଓକେ, ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହୁଛନ୍ତି। ତ ଅନେକ ସଂସ୍କାର ମଧ୍ୟ ଧୀରେ ଧୀରେ ଆସୁଛି ଏବଂ ଆଇନରେ ସଂସ୍କାର ଆସିବା ମଧ୍ୟ ବହୁତ ଜରୁରୀ, କାରଣ ବହୁତ ଲୋକ ଏ ବାବଦରେ ସଚେତନ ନୁହନ୍ତି। ତେଣୁ ସଚେତନତାକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ରକୁ ମଧ୍ୟ ବିଜ୍ଞାପନ ଜରିଆରେ ନିର୍ଦ୍ଦେଶ ରହିଛି।